ଆପଣମାନେ ଦେଖୁଛନ୍ତି News Time Pro. It reveals the truth.
ଅନୁଗୁଳ ଜିଲ୍ଲା କିଶୋରନଗର ବ୍ଲକର ବିଭିନ୍ନ ଗ୍ରାମରେ ୫ଟି ନୂତନ ଅଙ୍ଗନବାଡି କେନ୍ଦ୍ରର ଶୁଭ ଉଦଘାଟନ ହୋଇଯାଇଛି। ଆଠମଲ୍ଲିକ ବିଧାୟକ ସଂଜୀବ ସାହୁ ଉପସ୍ଥିତ ରହି ବଡ଼ଗୋବିନ୍ଦପୁର, ଦୋହଲି, ଝରାବେରଣୀ ସମେତ ୫ଟି ଗ୍ରାମରେ ନୂତନ ଭାବେ ଅଙ୍ଗନବାଡି କେନ୍ଦ୍ର ଉଦ୍ଘାଟନ କରିଛନ୍ତି। ତେବେ ବହୁ ଦିନରୁ ଗ୍ରାମବାସୀମାନେ ଏନେଇ ଦାବି କରିଆସୁଥିଲେ। ବିଧାୟକଙ୍କ ସମେତ କିଶୋରନଗର ବିଡ଼ିଓ ମଧ୍ୟ ଉପସ୍ଥିତ ରହିଥିଲେ। Bureau report, News Time Pro.
ପ୍ରଧାନ ବାବୁ ଏବଂ ଅଛନ୍ତି ଏଠି ପ୍ରମୋଦ ବାବୁ, ସମାଜସେବା ସଭାପତି, ଏବଂ ଅଛନ୍ତି ଏଠି ବିଶେଷ କରି ଆମର ଏ ପଞ୍ଚାୟତର ସରପଞ୍ଚ, ଏଠି ବିଶେଷ କରି ରଞ୍ଜନ ବାବୁ ଏ ଅଞ୍ଚଳର ଏବଂ ପୂର୍ବତନ ସରପଞ୍ଚ ଆମର ହଡ଼ପାର ଅନୁକୂଳ ବାବୁ ଏବଂ ଅଛନ୍ତି।